ରାଉରକେଲା ଭଞ୍ଜ ଭବନନେ ଜାଦୁଗର ଶଙ୍କର ସମ୍ରାଟ ନିଜର ଜଲବା ଦେଖେଇଛନ୍ ଜାଦୁନେ। ଆର୍ କେନ୍ତା ରହିଲା ଜାଦୁଗରଙ୍କର ଜାଦୁ ଦେଖୁନ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ୍ ପାୱାର ପହରା।
यहाँ पे वो मतलब तीन डिवाइड में बांटा गया। एक लड़की को हवा में उड़ाया गया और एक बच्चे को हिप्नोटाइज करके पूरा उसके साथ जादू किया गया।
कैसा लग रहा है?
बहुत अच्छा लग रहा है।
अच्छा, फिल्म अच्छा है कि जादू अच्छा है?
जादू अच्छा है।
कैसा लगा?
अच्छा लगा।
क्या क्या यहाँ पे देखे?
लड़की को तीन भाग में डिवाइड कर दिए थे।
और?
और लड़के को हवा में उड़ाए थे।
और क्या कैसा लगा? पहली बार जादू देखे?
हाँ।
कितना एक्साइटेड हो?
बहुत।
और यहाँ पे कितना भीड़ है?
बहुत।
अच्छा, और क्या क्या देखे?
और वो एक लड़का को हिप्नोटाइज करके उससे मैजिक किए थे।
ବହୁତ ବଢ଼ିଆ ଜାଦୁ ଦେଖେ ଆଜି ଏଇଠି ବହୁତ ଭଲ ଲାଗିଲା। ଲାଇଫ୍ରେ ଫର୍ଷ୍ଟ ଟାଇମ୍ ମୁଁ ଜାଦୁ ଦେଖିଛି, ସେଇଟା ବି ବହୁତ ଭଲ ଜାଦୁ। ଫିଲ୍ମ ଠାରୁ ତ ବହୁତ ଏକ୍ସାଇଟିଂ ଏଇଟା। ବହୁତ ମାନେ ଲାଇକ୍ ମି मेरे जैसे बहुत सारे और होंगे ଯାହାର ଫର୍ଷ୍ଟ ଟାଇମ୍ ଏଇଟା ହେବ ଜାଦୁ ଦେଖିବାର।
ପୁରା ପ୍ରତିଟି ବର୍ଷ କି 30 ବର୍ଷ ପରେ ଜାଦୁ ଦେଖୁଛି। ସ୍କୁଲ ଟାଇମ୍ରେ ଆମର ଜାଦୁ ଆସୁଥିଲା, ମଜା ଲାଗୁଥିଲା। ସ୍କୁଲ ଟାଇମ୍ରୁ ଆଉ ଜାଦୁ ଆମେ କେବେ ବି ଦେଖିନୁ। ଏଇଟା ଆମର ସ୍କୁଲ ଲାଇଫ୍ର ପ୍ରଥମ ଜାଦୁ ଆମେ ପ୍ରଥମ କରିକି ଦେଖୁଛୁ। ସ୍କୁଲ ଲାଇଟ୍ ସ୍କୁଲରେ ଟିଭି ଇଏ ଦେଖିବାକୁ ଗଲେ ଭଲ ଲାଗୁଥିଲା, ଆଉ ଦେଖିବା ପାଇଁ ସୁଯୋଗ ମିଳିଲାନି। ଲାଷ୍ଟରେ ଛୁଆମାନଙ୍କୁ ଦେଖିବା ବାହାନା ହେଲେ ବି ଆମକୁ ବି ଦେଖିବା ପାଇଁ ସୁଯୋଗ ମିଳୁଛି।
ଗୁଟେ ମାସ ଧରିକି ଏ ପ୍ରୋଗ୍ରାମ ଚାଲୁଥିବା ବେଲେ ଭିନ୍ ଭିନ୍ ଜାଗାନୁ ଛୋଟ ଛୋଟ ଛୁଆମାନେ ଏକ୍ସାଇଟେଡ଼ ଅଛନ୍ ଯେ କେନ୍ ହିସାବରେ ସେମାନେ ଦେଖିବେ ଜାଦୁ। ଆର୍ ଜାଦୁଗାରନୁ ଏନୁ ମେଜିକ୍ ସୋ ଦେଖିକିନା ସେମାନଙ୍କୁ ବହୁତ ଭଲ ଲାଗ୍ସି। ଜୁହାର।